ଆମ ଓଡ଼ିଆମାନଙ୍କ ପର୍ବପର୍ବାଣୀରେ ଖାଲି ଖାଇବା ପିଇବା, ସେଥିପାଇଁ ପରା ମୁଁ ସବୁବେଳେ କୁହେ, ଆମେ ଓଡ଼ିଆ ଭାରି ବଢ଼ିଆ। ଦ୍ୱିତୀୟା ଓଷା ଘାଣ୍ଟର ପ୍ରସ୍ତୁତିଟା ଆରମ୍ଭ ହେଲା। ସେତେ ପ୍ରକାର ଅଛି ପରିବା ପତ୍ର ସବୁକୁ କାଟି ରେଡ଼ି କରାଗଲା। ବୁଟ, ମଟର, ଛୋଲେ ସବୁ ବତୁରେଇ ରଖାଯାଇଥିଲା। ମୁଗ ଡାଲି ଭଜା ହେଇ ଘାଣ୍ଟ ପାଇଁ ପ୍ରସ୍ତୁତି ହେଲା। ଲୁଣ, ହଳଦୀ, କଞ୍ଚା ଲଙ୍କା ଦେଇ ଖଣ୍ଡ ଖଣ୍ଡ ନଡ଼ିଆ ପଡ଼ିଲା। ଛେଚା ମସଲା ପଡ଼ିଲେ କୁଆଡ଼େ ଡାଲମା ଲାଗେ ଭାରି ସୁଆଦିଆ, ସେଥିପାଇଁ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚା ଯାଇଥିଲା। ସୋରିଷ ତେଲରେ ଶୁଖିଲା ଲଙ୍କା, ଫୁଟଣ, ଭୃସଙ୍ଗ ପତ୍ର ଛୁଙ୍କ ଦିଆଯାଇଥିଲା। ତାପରେ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଛେଚାକୁ ପକାଯାଇଥିଲା। ଟମାଟୋ, ଲୁଣ, ଲଙ୍କା ଗୁଣ୍ଡ ଦେଇ କଷା ଯାଇଥିଲା। ସୁନ୍ଦର ସ୍ୱାଦ ପାଇଁ ମିଟ୍ ମସଲା ସହ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ପକାଯାଇଥିଲା। ଘାଣ୍ଟ ସିଝାକୁ ମସଲା କଷାରେ ପକାଯାଇଥିଲା। ଯେହେତୁ ଥିଲା ଆଜି ନନଭେଜ୍ ବାର, ମାଛ ଘାଣ୍ଟଟା ଆଜି ତିଆରି ହେଇଥିଲା। ନାଁଟା ତାର ଯେମିତି ଘାଣ୍ଟ, ସେମିତି ପଡ଼ିଥାଏ ସେଥିରେ ବିଭିନ୍ନ ପ୍ରକାର ଜିନିଷ। କେତେ ପ୍ରକାର ଡାଲମା ଘାଣ୍ଟ ଆମ ସବୁ ଓଡ଼ିଆ ଘରେ, ସେଥିପାଇଁ ପରା ଖାଇବାରେ ଆମେ ସବୁଠୁ ଆଗରେ। ଓଡ଼ିଆ କଲଚରକୁ ଭଲ ପାଉଥିଲେ କରିଦିଅନ୍ତୁ ଟିକେ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।